ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ଏଥିଲାଗି ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହାତୀଙ୍କ ପାଠଶାଳା ବା ତାଲିମ କେନ୍ଦ୍ର ପାଇଁ ବିଭିନ୍ନ ରାଜ୍ୟ ସହ ଚାଲିଛି କଥାବାର୍ତ୍ତା। ରାଜ୍ୟରେ ବର୍ତ୍ତମାନ କେତେକ କୁମକି ହାତୀ ଅଛନ୍ତି, ଯେଉଁମାନଙ୍କୁ ମାହୁନ୍ତ ତାଲିମ ଦେଉଛନ୍ତି। ରାଜ୍ୟ ବାହାରୁ ଆଉ କିଛି ପ୍ରଶିକ୍ଷକ ଏବଂ ତାଲିମପ୍ରାପ୍ତ ହାତୀଙ୍କ ଦ୍ୱାରା ରାଜ୍ୟର ହାତୀଙ୍କୁ ତାଲିମ କରିବା ଲାଗି ଯୋଜନା ଚାଲିଛି। ଏହି ତାଲିମପ୍ରାପ୍ତ ହାତୀଙ୍କ ଦ୍ୱାରା ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ଅଭୟାରଣ୍ୟର ରକ୍ଷଣାବେକ୍ଷଣ ତଥା ପାଟ୍ରୋଲିଂ ଲାଗି ମଧ୍ୟ ଏମାନଙ୍କୁ ବ୍ୟବହାର କରାଯାଇପାରିବ। ସେଥିଲାଗି କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ କେତେକ ଧରାଯାଇଥିବା ହାତୀ ଚନ୍ଦକା, ଶିମିଳିପାଳ ଏବଂ ସାତକୋଶିଆରେ ଅଛନ୍ତି। ହୁଏତ ଏସବୁ ସ୍ଥାନରେ ତାଲିମ କେନ୍ଦ୍ର ବି ଖୋଲାଯାଇପାରେ। ତେବେ ଏହାକୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି। ଏଥିପାଇଁ ନିଜର କ୍ୟାପ୍ଟିଭ ହାତୀଙ୍କ ବ୍ୟତୀତ ବାହାରୁ କିଛି ପ୍ରଶିକ୍ଷକ ଏବଂ ହାତୀଙ୍କୁ ଆଣିବାକୁ ଯୋଜନା ଚାଲିଛି, ଉଦ୍ୟମ ଚାଲିଛି। ଏ ସମ୍ପର୍କରେ କର୍ଣ୍ଣାଟକ ଏବଂ ଆସାମ ସହ ବି କଥାବାର୍ତ୍ତା ଚାଲିଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ।
ଆମର ବିଭିନ୍ନ ରାଜ୍ୟ ସାଙ୍ଗେ କଥାବାର୍ତ୍ତା ହେଇଛି। ତାଙ୍କର ଯେମିତି କୁମକି ଏଲିଫାଣ୍ଟ ଥାନ୍ତି, ସେଟା ଯୋଉଟାକୁ କହନ୍ତି ଯେ ଟ୍ରେଣ୍ଡ ଏଲିଫାଣ୍ଟ, ଯୋଉଥିରେ ତାଙ୍କର ମାହୁତ ସହିତ ଆସିଥାଏ, ସେଥିରେ ସେମାନଙ୍କର ଯେ ଜଙ୍ଗଲୀ ହାତୀକୁ କଣ୍ଟ୍ରୋଲ ବି କରାଯାଇପାରିବ, ତାକୁ ଆପଣଙ୍କର ବିଭିନ୍ନ ପ୍ରକାର ଅଭୟାରଣ୍ୟରେ ସେମାନଙ୍କୁ ୟୁଜ୍ କରାଯାଇପାରିବ। ସେଥିପାଇଁ ଆମର କଥାବାର୍ତ୍ତା ହେଇଛି। ତେଣୁ ଆମ ପାଖରେ ବି କିଛି କ୍ୟାପ୍ଟିଭ ଏଲିଫାଣ୍ଟ ଅଛନ୍ତି, କିନ୍ତୁ ସେମାନେ ଆସିଲେ ସେ ଯେହେତୁ ଟ୍ରେଣ୍ଡ, ସେମାନେ ଆମର ଏଲିଫାଣ୍ଟ ମାନଙ୍କୁ ବି ଟ୍ରେନ୍ କରିବେ, ତାଙ୍କ ଏଲିଫାଣ୍ଟ। ସେଇଟାକୁ ଆପଣ ସେଟାକୁ ହାତୀର ପାଠଶାଳା ବୋଲି କୁହାଯାଉଛି। ମୁଁ କହୁଛି, ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଆମର ଯେହେତୁ ଚନ୍ଦକା ଏବଂ ସାତକୋଶିଆରେ ଏବଂ ଏଥିରେ ଆମର ନିଜର କିଛି କ୍ୟାପ୍ଟିଭ ଏଲିଫାଣ୍ଟ ଅଛନ୍ତି, ତେଣୁ ସେମାନେ ଆସି ଏଇଠିକି ଆସି ବୋଧେ ଦେବେ। ସେଟା ଏକ୍ଜାକ୍ଟ ଡିଟେଲଟା ଆପଣ ପିସିଏଫ୍ ୱାଇଲ୍ଡ ଲାଇଫ୍ କହିପାରିବେ।
ଓଡ଼ିଶାରେ ହାତୀର ପାଠଶାଳା ବା ହାତୀଙ୍କ ତାଲିମ କେନ୍ଦ୍ର ନିର୍ମାଣ କରିବା ପାଇଁ ବର୍ତ୍ତମାନ ଯୋଜନା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳୁଛି ଏବଂ ଏଥିପାଇଁ ରାଜ୍ୟରେ ଯେଉଁ କୁମକି ହାତୀମାନେ ଅଛନ୍ତି, ସେମାନଙ୍କୁ ମାହୁନ୍ତ ତାଲିମ ଦେଉଛନ୍ତି। କିନ୍ତୁ ଯଦି ଚେଷ୍ଟା କରାଯାଉଛି, ଯଦି ବାହାରୁ ପ୍ରଶିକ୍ଷିତ ହାତୀମାନଙ୍କୁ ଅଣାଯାଇ ପାରିଲା କିମ୍ବା ପ୍ରଶିକ୍ଷକମାନଙ୍କୁ ଆଣିଯାଇ ପାରିଲା, ତାହେଲେ ରାଜ୍ୟର ହାତୀଙ୍କୁ ତାଲିମ ବି ଦିଆଯାଇପାରିବ, ଯାହାଦ୍ୱାରା ଜଙ୍ଗଲୀ ହାତୀଙ୍କୁ ନିୟନ୍ତ୍ରଣ ବି କରାଯାଇପାରିବ। ତା ସହିତ ଅଭୟାରଣ୍ୟର ରକ୍ଷଣାବେକ୍ଷଣ ଏବଂ ପାଟ୍ରୋଲିଂ ଲାଗି ମଧ୍ୟ ଏମାନେ ବ୍ୟବହାର ହୋଇପାରିବେ। ତ ଏ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଯେମିତି ଭାବରେ କ୍ୟାପ୍ଟିଭ ହାତୀମାନେ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, କ୍ୟାପ୍ଟିଭ ହାତୀମାନଙ୍କ ବ୍ୟତୀତ ବାହାରୁ କିଛି ପ୍ରଶିକ୍ଷକ ଏବଂ ହାତୀଙ୍କୁ ଆଣିବାକୁ ଉଦ୍ୟମ ଚାଲିଛି ଏବଂ ଏ ନେଇକି କର୍ଣ୍ଣାଟକ, ଆସାମ ସହ ମଧ୍ୟ କଥାବାର୍ତ୍ତା ଚାଲିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୁଷ୍ମନ୍ତ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ଯେଉଁ ହାତୀଙ୍କ ପାଠଶାଳା କରିବା ପାଇଁ ଯୋଜନା ଚାଲିଛି, କେଉଁ କ୍ରମରେ କରାଯିବ ଏ ହାତୀଙ୍କ ପାଠଶାଳା, ତାର ବ୍ୟବହାର କଣ କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ମୁଁ ଟିକେ ଅବ୍ୟବହିତ ପୂର୍ବରୁ ସୂଚନା ଦେବି। ପିସିସିଏଫ ଯେଭଳି ଭାବରେ ଦେବଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି, ଆପଣଙ୍କର ମନେ ଥିବ ଶିମିଳିପାଳରେ ଶୋଭା ଏବଂ ମହେନ୍ଦ୍ର ହାତୀକୁ, ଟ୍ରେଣ୍ଡ ହାତୀଙ୍କୁ ଅଣାଯାଇଥିଲା ସାଉଥରୁ ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲର ସୁରକ୍ଷା କିଭଳି ଭାବରେ ରହିବ ଏବଂ ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷିତ କରାଯିବ, କିଭଳି ଭାବରେ ଯୋଉ ଶିକାରୀ ମାନେ ରହିଛନ୍ତି ତାଙ୍କ ଦାଉରୁ କିଭଳି ଭାବରେ ରକ୍ଷା କରାଯିବ, ସେ ଗୋଟେ ବଡ ପଦକ୍ଷେପ ଥିଲା। ସେହି କ୍ରମରେ ଆପଣ ଜାଣିଥିବେ ଯୋଉ ହାତୀ ପାଠଶାଳା କରାଯିବ, ହାତୀଙ୍କୁ ଟ୍ରେନ କରାଯିବ, ଏହାର ଅର୍ଥ ଯେ ଯୋଉ ଜଙ୍ଗଲରେ ଶିକାର ହଉଛି, ଅବାଧ ଶିକାର ହଉଛି, ଯୋଉ ଜଙ୍ଗଲୀ ହାତୀ ମାନେ ତାଙ୍କୁ କିଭଳି ଭାବରେ ଟ୍ରେନ କରାଯିବ ଏବଂ ତାଙ୍କରି ମାଧ୍ୟମରେ କିଭଳି ଭାବରେ ଜଙ୍ଗଲରେ ଯୋଉ ରହିଛନ୍ତି ଫରେଷ୍ଟର ମାନେ ବୁଲିବେ, ଯୋଉ ଅଭେଦ୍ୟ ଜଙ୍ଗଲ ଥିବ ସେଇ ଜଙ୍ଗଲ ଭିତରେ ରହି କିଭଳି ଭାବରେ ସୁରକ୍ଷା ଦିଆଯିବ, ଯୋଉ ଶିକାରକୁ କିଭଳି ଭାବରେ ଅବାଧ ରୋକ କରାଯାଇ ପାରିବ। କାରଣ ଆପଣ ଜାଣିଥିବେ ଜଙ୍ଗଲ ଭିତରେ ଯଦି ଆପଣ ଗୋଟେ ସୁରକ୍ଷିତ ଭାବରେ ଫରେଷ୍ଟର ମାନେ ବୁଲି ପାରିବେ, ସେ ହଉଛି ହାତୀ ସାହାଯ୍ୟରେ ହିଁ, ହାତୀ ପିଠିରେ ହିଁ ବସି ବୁଲି ପାରିବେ। ତେଣୁ ଏଇ କ୍ରମରେ ଏଇ ଯୋଉ ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ହାତୀ ପାଠଶାଳା ଏବଂ ଯୋଉ ଟ୍ରେଣ୍ଡ ହାତୀ ଗୁଡିକ ଅଛି, ଜାଣିଥିବେ ଏବେ ମଧ୍ୟ ଟ୍ରେଣ୍ଡ ହାତୀ ଅଛନ୍ତି ଓଡିଶାରେ, କିଛି କିଛି ଟ୍ରେଣ୍ଡ ହାତୀ ରହିଛନ୍ତି, କିନ୍ତୁ ଏଇ ସଂଖ୍ୟାକୁ କିଭଳି ଭାବରେ ବଢାଯିବ ଏବଂ ଯୋଉ ରେଞ୍ଜ ରହିଛି, ଯେମିତିକି ଚନ୍ଦକା ରେଞ୍ଜ ରହିଛି, ଶିମିଳିପାଳ ଏବଂ ତା ସହିତ ସାତକୋଶିଆ ରହିଛି, ସେଇ ରେଞ୍ଜରେ ୟାକୁ କିଭଳି ଭାବରେ ପ୍ରୟୋଗ କରାଯାଇ ପାରିବ। ବର୍ତ୍ତମାନ ସମୟରେ ଅନେକ ଜଙ୍ଗଲୀ ହାତୀ ରହିଛନ୍ତି, ଆପଣ ଦେଖିବେ ସାତକୋଶିଆ ବେଲ୍ଟ କଥା କହିବା, ଶିମିଳିପାଳ କଥା କହିବା, ଚନ୍ଦକା କଥା କହିବା, ତେବେ ତଥାପି ଅବାଧ ଶିକାର ରହୁଛି। କିନ୍ତୁ ଜଙ୍ଗଲରେ ଯଦି ଆମେ ଟ୍ରେଣ୍ଡ ହାତୀ ରଖିପାରିବା, ତାଙ୍କ ଦ୍ଵାରା ଯଦି ଆମେ ଯଦି ଜଙ୍ଗଲ ଭିତରେ ବୁଲା କରିପାରିବେ, ଫରେଷ୍ଟର ମାନେ ବୁଲି ପାରିବେ ଏବଂ ସୀମାକୁ ଠିକ ଭାବରେ ଜଗି ପାରିବେ, ଯୋଉ ଅଭେଦ୍ୟ ଜଙ୍ଗଲ ରହିଛି ସେଇ ଜାଗା ଭିତରକୁ ଯାଇ କିଭଳି ଭାବରେ ଯେମିତିକି ଶିକାରୀ ମାନଙ୍କୁ ରୋକ ଲଗେଇ ପାରିବେ। ତେଣୁ ଇଏ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କ କହିଲେ ଅତ୍ୟୁକ୍ତି ହେବନି। ହାତୀ ପାଠଶାଳା ନିଶ୍ଚିତ ଭାବରେ ଇଏ ପୂର୍ବରୁ ଯଦି ଆମେ କହିବା, ମୁଁ ଉଦାହରଣ ଦେବା ପାଇଁ ଚାହିଁବି, ଲଗାତାର ଭାବରେ 5-7 ବର୍ଷ ଶିମିଳିପାଳରେ ଗୋଟେ ସଫଳତାର ସହିତ ୟାକୁ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆକ୍ଟିଭ ରଖାଯାଇ ପାରିଲା ନାହିଁ ବା ତାକୁ ଅଧିକ କ୍ରିୟାଶୀଳ କରାଯାଇ ପାରିଲା ନାହିଁ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଫେଲିୟର ହେଇଥିଲା। କିନ୍ତୁ ସେଇ କ୍ରମରେ ଯଦି ଆମେ କହିବା, ହାତୀ ପାଠଶାଳାକୁ ଯଦି ଅଧିକ ଯୋଜନାବଦ୍ଧ ଭାବରେ କରାଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପଦକ୍ଷେପ ହବ ଏବଂ ଜଙ୍ଗଲ ସୁରକ୍ଷା ଦିଗରେ ହାତୀ ମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପଦକ୍ଷେପ ଏବଂ ଏହାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଆଚ୍ଛା, ପିସିସିଏଫ୍ ସେମିତି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇଛନ୍ତି କି କେମିତି କ'ଣ ଆଲୋଚନା ଚାଲିଛି ବର୍ତ୍ତମାନ, କେତେ ସଂଖ୍ୟାରେ ହାତୀ ଅଣାଯିବ? କେବଳ ସେଇ ଯେଉଁ ହାତୀ ସବୁ ପ୍ରଶିକ୍ଷିତ ହାତୀକୁ ଅଣାଯିବ, ତାଙ୍କର ପ୍ରଶିକ୍ଷକ ତାଙ୍କ ସାଙ୍ଗରେ ଆସିବେ ନା ଯେକୌଣସି ପ୍ରଶିକ୍ଷକଙ୍କୁ ବି ସେମାନେ ଆଣିବେ?
ସାଉଥରୁ ଯେତେବେଳେ କର୍ଣ୍ଣାଟକ କଥା କହିବା ଆମେ, ଯେମିତି କଥା କୁହାଯାଉଥିଲା, ଯେମିତି କି କର୍ଣ୍ଣାଟକରୁ ଆସିବେ, କେରଳରୁ ଆସିବେ, ଯେମିତି ସାଉଥରୁ ଆସନ୍ତି, ସେମାନେ ଟ୍ରେଣ୍ଡ ହାତୀ ଆସନ୍ତି। ପୂର୍ବରୁ ମଧ୍ୟ ତାଙ୍କ ସହିତ ମାହୁନ୍ତ ଆସିଥାନ୍ତି, ଯୋଉମାନେ ଟ୍ରେନିଂ ଦେଇଥାନ୍ତି ସ୍ପେଶାଲି। ତେଣୁ ସେଇ ଆଧାରରେ ବର୍ତ୍ତମାନ ଯେହେତୁ କଥାବାର୍ତ୍ତା ଷ୍ଟେଜରେ ରହିଛି, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ଗୁଡିକ ନିଆଯାଇଛି ସାତକୋଶିଆ ଏବଂ ଶିମିଳିପାଳ ପାଇଁ, ସେଠାରୁ ହିଁ ଆସିଥାନ୍ତି ଟ୍ରେଣ୍ଡ ହାତୀ ଏବଂ ଏଠାକାର ଯୋଉମାନେ ମାହୁନ୍ତ ରହିବେ, ଓଡିଶାର ମାହୁନ୍ତ ଯୋଉମାନେ ରହିବେ, ତାକୁ ଟ୍ରେଣ୍ଡ କରିଥାନ୍ତି। ସେଇ କ୍ରମରେ ନିଶ୍ଚିତ ଭାବରେ ଇଏ ଯୋଉ କର୍ଣ୍ଣାଟକ କଥା କହିବା, କେରଳ କଥା କହିବା।
ଦୁଷ୍ମନ୍ତ, ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି। ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ପୂର୍ବତନ ପିସିସିଏଫ୍ ଲାଲା ଏକେ ସିଂ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ନୂଆ କନସେପ୍ଟ, ଗୋଟେ ନୂଆ ତ କହିପାରିବା ନାହିଁ, ପୂର୍ବରୁ ଆପ୍ଲାଏ କରାଯାଇଥିଲା କିନ୍ତୁ କାମ ଠିକରେ ହେଇପାରିନଥିଲା। ବର୍ତ୍ତମାନ ଏଇ କନସେପ୍ଟକୁ ପୁଣି ଥରେ ଯେତେବେଳେ ରିଅର୍ଗାନାଇଜ କରିବା ପାଇଁ ପ୍ଲାନ୍ କରାଯାଉଛି, ହାତୀଙ୍କ ପାଠଶାଳା କ'ଣ କ'ଣ ସୁବିଧା ରହିବ, କେମିତି କ'ଣ ଆମ ହାତୀମାନ ବି ଟ୍ରେଣ୍ଡ ହେଇପାରିବେ?
ପ୍ରଥମ କଥା ହଉଛି, ମୁଁ ପିସିସିଏଫ୍ ନୁହଁ, ମୁଁ ହଉଛି ଜଣେ ଗବେଷକ, ରିସର୍ଚର, ସିନିୟର।
କ୍ଷମା କରିବେ ସାର୍।
ହଁ।
ଆଜ୍ଞା।
ଇଏ ଠିକ କଥା। ଆଗରୁ ଦେଖନ୍ତୁ, ଓଡିଶାରେ କେବଳ ରଜାଙ୍କ ପାଖରେ ଥିଲା ହାତୀ, ମୟୂରଭଞ୍ଜ ରଜାଙ୍କ ପାଖରେ ଥିଲା। ତାଙ୍କର କିନ୍ତୁ ସେ ମାହୁନ୍ତ ମାନଙ୍କର କୁଆଡେ ଗଲେ କଣ ହେଲେ ଜଣା ପଡିଲାନି। ତାପରେ ଶିମିଳିପାଳରେ ଯେତେବେଳେ ରଖିବାକୁ ଚେଷ୍ଟା କରାଗଲା, ସେଠୁ ଯାଇକି ଆମେ ହାତୀ ଆଣିଲୁ କର୍ଣ୍ଣାଟକରୁ, ସେଠୁ ବି ଲୋକ ଆଣିଥିଲୁ ଟ୍ରେନିଂ ଦେବା ପାଇଁ। ଏଠି ଲୋକ ସେଇ ଗାର୍ଡ ମାନଙ୍କ ଭିତରୁ ମାହୁନ୍ତ ହେଲେ, ସେମାନେ ଟ୍ରେନିଂ ନେଲେ। ସେମିତି ନନ୍ଦନକାନନ ଆସାମରୁ ଆସିକି ନେଲେ, ଟ୍ରେନିଂ ନେଇଥିଲେ। ତେଣୁ ଇଏ ଯଦି କିଛି ଗୋଟେ ବ୍ୟତିକ୍ରମ ହେଇଛି ବା ଖାପଛଡା ହେଇଯାଇଛି ମଝିରେ, ଆଉ ପୁଣି ଯଦି ସେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହବ ଆସାମରୁ ମାହୁନ୍ତ ମାନଙ୍କୁ ଆଣିକି, ତାହେଲେ ଭଲ କଥା। ଆଉ କରାଯାଉ। ମାନେ ଏଠି ଗୋଟେ କଥା, ଯୋଉ ଆମର ଷ୍ଟାଫ ଯୋଉମାନଙ୍କୁ ରଖାଯିବ ମାହୁନ୍ତ କରିକି, ସେମାନଙ୍କୁ ଗୋଟେ ଚାକିରି ସୁବିଧା ଦରକାର, କାରଣ ସେ ଅର୍ଡିନାରୀ ଲେବରର ଭଳିଆ ସେମାନେ ନୁହନ୍ତି। ମାହୁନ୍ତ ଆଉ ହାତୀ ଏମାନଙ୍କର ଗୋଟେ ସମ୍ପର୍କ ରହିବା ଉଭୟଙ୍କ ଭିତରେ, ଆଉ ସେ ତା ନିଜ ପିଲା ଭଳିଆ ମାହୁନ୍ତ ତାଙ୍କୁ ପାଳିବ, ସେମାନଙ୍କ ଭିତରେ ସମ୍ପର୍କ ସ୍ଥାପନ ହବ, ତାହେଲେ
ଆଚ୍ଛା ସାର୍, ଇଏ କଥା ବି ତ ଆଲୋଚନା କରାଯାଉଛି କି କେବଳ ପ୍ରଶିକ୍ଷିତ ହାତୀ ଆସିବେନି, ଯେମିତି ଆମର ପୂର୍ବରୁ ଆସୁଥିଲେ, ତାଙ୍କ ସହିତ ପ୍ରଶିକ୍ଷିତ ମାହୁନ୍ତ ବି ଆସିବେ, ପ୍ରଶିକ୍ଷିତ ଯୋଉମାନେ ଅଛନ୍ତି, ଟ୍ରେନର ମାନେ ଅଛନ୍ତି, ପ୍ରଶିକ୍ଷକ, ସେମାନେ ବି ଆସିବେ।
ହଁ, ସେମାନେ ଆସିବା ଦରକାର ତ, ନହେଲେ ଆମର ଯୋଉ ଷ୍ଟାଫ ମାନେ ରହିବେ ସେମାନଙ୍କୁ କିଏ ଟ୍ରେନିଂ ଦବ? ସେମାନେ ଯିଏ ଆସୁଛନ୍ତି, ଧର ବାହାର ରାଜ୍ୟରୁ ଆସିବେ, ସେମାନେ ତ ପଳେଇ ଯିବେ ନା କିଛି ଦିନ ପରେ, ସେ ଗୋଟେ କଣ୍ଟ୍ରାକ୍ଟର ଆସିଥିବେ।
ସେମାନେ ବି ଆମର ଟ୍ରେନର ମାନଙ୍କୁ ବି ଟ୍ରେନ କରିପାରିବେ।
ହଁ, ସେଇମାନେ ସେଇଟା ତ ହଉଥିଲା, ପୁଣି କାହିଁ ଛାଡିଗଲା କେଜାଣି ସେମାନଙ୍କର। କିନ୍ତୁ ଗୋଟେ ଯେମିତି ଚାକିରି ଫରେଷ୍ଟ ଗାର୍ଡ, ଫରେଷ୍ଟର, ସବୁ ରେଞ୍ଜର ସମସ୍ତଙ୍କର ଚାକିରି ରହିଛି, ସେମିତି ମାହୁନ୍ତ ମାନେ ଡ୍ରାଇଭର ରହୁଛନ୍ତି ଗାଡି ପାଇଁ, ତାହେଲେ ହାତୀ ପାଇଁ କାହିଁକି ରହିବେନି ଦରମା ପ୍ରାପ୍ତ ହେଇକି? ଲେବର ଭଳିଆ ୱେଜ୍ ଦେଇକି କାହିଁକି ତାଙ୍କୁ ରଖାଯିବ? ସେଇଟା ମୁଁ କହିବା କଥା। ସେଇଟା ପାଇଁ ଯଦି ରଖିବେ ତାହେଲେ ଗୋଟେ ମାହୁନ୍ତ ପରମ୍ପରା ଠିକ ଭାବରେ ରହିପାରିବ।
ଆଚ୍ଛା ସାର୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ସୁବିଧା ହେଇପାରିବ ଯଦି ଏଇ କ୍ଷେତ୍ରରେ ଆଗକୁ ଆମେ ବଢୁଛେ, ଆମକୁ କ'ଣ ସୁବିଧା ହେବ?
ଆମକୁ ଆକ୍ଚୁଆଲି ହାତୀ ମଝିରେ ମଝିରେ ଦରକାର ପଡେ। କେତେବେଳେ ଯଦି ଟ୍ରାଙ୍କୁଲାଇଜେସନ ପାଇଁ ଯାଉଛନ୍ତି, ଏଇ ଯେମିତି ସୁନ୍ଦରୀକୁ ଧରିବାକୁ ଗଲାବେଳେ ହାତୀର ଆବଶ୍ୟକତା ଦରକାର ପଡିଥିଲା। ମୁଁ ଯାଇଥିଲି ବଲାଙ୍ଗୀର ଯାଇଥିଲି, ସେ ଖରସେଲକୁ ଧରିବା ପାଇଁ, ସେତେବେଳେ ବି ହାତୀର ଆବଶ୍ୟକତା ଦରକାର ପଡିଥିଲା। ତେଣୁ ସେଇଭଳିଆ ସ୍ପେଶାଲ ଅପରେସନ ବେଳେ ପୋଷା ହାତୀର ଆବଶ୍ୟକତା ଦରକାର ପଡେ। ତାପରେ ଜଙ୍ଗଲ ଭିତରେ ବି ସେମାନଙ୍କୁ ଯଦି କାମରେ ଲଗେଇ ପାରିବେ, ତାହେଲେ ଏ ଯୋଉ ଡି ୱିଡିଂ କରିବା ପାଇଁ, କଣ୍ଟା ଜଣ୍ଟା କି ଅନାବନା ଗଛ ଏସବୁ ଇଏ କରିବା ପାଇଁ, କିମ୍ବା କୋଉଠି ଚୋରକୁ ଧରିଲେ ତାହେଲେ କାଠକୁ ଯଦି ବୋହିକି ଆଣିବାକୁ ପଡିବ, ତାହେଲେ ଗାଡି ଟ୍ରକ୍ ନ ନେଇକି ଏମାନଙ୍କ ଦ୍ୱାରା ବି ସେମାନେ ଆସିପାରିବ, ଡିପାର୍ଟମେଣ୍ଟାଲ କାର୍ଯ୍ୟରେ ବି ସେମାନଙ୍କୁ ନେଇପାରିବେ, ପ୍ରୋଟେକ୍ସନରେ ବି ବ୍ୟବହାର କରିପାରିବେ।
କରିପାରିବେ।
ହୁଁ ହୁଁ
ସେଇଥିପାଇଁ ହବ। ଟୁରିଜିମ ପାଇଁ ଯୋଉଟା ସେଟା ଠିକ ଅଛି, ତାକୁ ନେଇକି ତାଙ୍କ ଉପରେ ବସିକି ନେଇକି ଦେଖେଇବେ, ସେ ବି ହେଇପାରେ।
ଆଜ୍ଞା, ତାମାନେ ଡିପେଣ୍ଡ କରୁଛି ରାଜ୍ୟ ସରକାରଙ୍କ ଉପରେ ଏବଂ କାର୍ଯ୍ୟାନ୍ୱୟନ ଉପରେ ଡିପେଣ୍ଡ କରୁଛି, କାର୍ଯ୍ୟାନୁଷ୍ଠାନ କେମିତି କ'ଣ ନିଆଯାଉଛି କିମ୍ବା ଗୋଟେ ଯୋଜନାକୁ ପରବର୍ତ୍ତୀ ସମୟରେ କେମିତି କ'ଣ ବାସ୍ତବରେ ପ୍ରତିଫଳନ କରାଯାଇ ପାରୁଛି, କୌଣସି ପ୍ରକାର ବାଧା ଯଦି ଆସୁଛି ସମସ୍ୟାକୁ ଓଭରକମ୍ କରିବାର ବି ଅଛି। କଥାବାର୍ତ୍ତା ତ ଚାଲିଛି ବିଭିନ୍ନ।
ହଁ,
ଆଜ୍ଞା,
ମାନେ ଏଇ ଯୋଉ ଜିନିଷଟା ଆମେ ଏତେ ଥର ଆରମ୍ଭ କଲେଣି, ମାନେ ନଥିଲା, ପୁଣି ଥରେ ଆମେ ଆରମ୍ଭ କରିଥିଲୁ, କାହିଁକି ଛାଡି ଯାଉଛି କାହିଁକି?
ହୁଁ ହୁଁ
ସେଇଟା ଯୋଉମାନେ ଅଛନ୍ତି କାର୍ଯ୍ୟଭାରରେ ସେମାନେ ଦେଖନ୍ତି ଯେ କୋଉଠି କୋଉଠି ଅସୁବିଧା ହେଇଥିଲା ବୋଲି।
ଆଜ୍ଞା,
ଆଉ ସବୁବେଳେ 5 ବର୍ଷ 10 ବର୍ଷ ଛାଡି ଦେଇକି ଆମେ କହିବା ଯେ ଆମେ ନୂଆ କରି ଆରମ୍ଭ କଲୁ, ସେଇଟା ଗୋଟେ ଠିକ କଥା ନୁହଁ, ଆଟିଚ୍ୟୁଡ ଟା ଠିକ ନୁହଁ, ଏଇଟା ଆଦୌ ନୂଆ ନୁହଁ।
ହୁଁ ଆଜ୍ଞା, ସେ ଦିଗରେ ଟିକେ କାମ କରିବାର ଆବଶ୍ୟକତା ଅଛି। ବିଲକୁଲ ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ବର୍ତ୍ତମାନ କନସେପ୍ଟ ଖାଲି ଡେଭଲପ କରାଯାଇଛି, ଏଇ କନସେପ୍ଟକୁ କେମିତି କ'ଣ ସରକାର ଆଲୋଚନା ସ୍ତରରେ କେବଳ ନ ରଖି ୟାକୁ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଲାଭଦାୟକ ହେଇପାରିବ ଆମର ରାଜ୍ୟର ହାତୀମାନଙ୍କ କ୍ଷେତ୍ରରେ କିମ୍ବା ଆମର ଜଙ୍ଗଲ ସଂରକ୍ଷଣ କ୍ଷେତ୍ରରେ। ଦୁଷ୍ମନ୍ତ, ଯେଉଁ କଥା ବର୍ତ୍ତମାନ ସାର୍ କହୁଥିଲେ, ଲାଲା ଏକେ ସିଂ କହୁଥିଲେ କି ବହୁତ ଗୁଡ଼ିଏ ୟାର ପଜିଟିଭ ଆସ୍ପେକ୍ଟ ଅଛି, ବହୁତ ଗୁଡ଼ିଏ ୟାର ପଜିଟିଭ ଆସ୍ପେକ୍ଟ ଅଛି, କିନ୍ତୁ ସେ ଦିଗରେ ଆମକୁ କାମ କରିବା ପାଇଁ ଟିକେ ଆମମାନଙ୍କ ଭିତରେ ସେଇ ମନସ୍କତା ରହିବାର ଆବଶ୍ୟକତା ଅଛି। ଆମେ କେବଳ ଯୋଜନା କରିଦେଉଛେ, ତାର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଯଦି କୌଣସି ବି ବାଧା ଆସୁଛି ଆମେ ତାକୁ ଛାଡ଼ି ଦଉଛେ।
ଭାବରେ ଗୋଟେ ବଡ ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ କରାଯାଉଛି, ତାକୁ ଗୋଟେ ଦୀର୍ଘମିଆଦୀ ସୂତ୍ରରେ କରିବାର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ଗୋଟେ ପ୍ରକଳ୍ପକୁ ଆରମ୍ଭ କରୁଛନ୍ତି, ସେ ପ୍ରକଳ୍ପର ଯୋଉ ପ୍ରୋଜେକ୍ଟ ବା ଗୋଟେ ପ୍ଲାନ ଯୋଉ କରାଯାଇଛି, ସେ ପ୍ଲାନକୁ ଇମ୍ପ୍ଲିମେଣ୍ଟ କରିବେ, ତାପରେ 2 ବର୍ଷ ପରେ ତାକୁ ଠିକ ଭାବରେ ମନିଟରିଂ କରିବେ, କେତେ ଆଉଟକମ୍ ବାହାରୁଛି, ତା ଦ୍ୱାରା ଯୋଉ ଫେଲୁଅର ରହିଗଲା ତାକୁ କିଭଳି ଭାବରେ ଓଭରକମ୍ କରାଯିବ, ଇଏ ଗୋଟେ ଲମ୍ବା ପ୍ରୋସେସ।
ହୁଁ ହୁଁ
ତେଣୁ ଏଇ ଲମ୍ବା ପ୍ରୋସେସକୁ କିଭଳି ଭାବରେ ସଫଳତା ସହ କଣ୍ଟିନ୍ୟୁଟି ରଖିଲେ ଯାଇ ହିଁ ସଫଳତା ହେଇପାରିବ। କାରଣ ଲାଲା ଏକେ ସିଂ ହେଉଛନ୍ତି ଜଣେ ଅନୁଭବୀ ଲୋକ, ସେ ଜାଣିଛନ୍ତି ସେ ବାବଦରେ। ତେଣୁ ସେ ଦୀର୍ଘମିଆଦୀ ସୂତ୍ରରେ ୟାକୁ ପ୍ଲାନକୁ ଇମ୍ପ୍ଲିମେଣ୍ଟ କିଭଳି ଭାବରେ ରାଜ୍ୟ ସରକାର କରିବାର ଆବଶ୍ୟକତା ରହିଛି, ସେ ଦିଗରେ ପଦକ୍ଷେପ ନେବା ଦରକାର। ଆପଣ ଜାଣିଥିବେ, ଯେକୌଣସି ଯୋଜନାକୁ ଯଦି ଆପଣ ଜଙ୍ଗଲ କଥା କହିବା, ଜମି କଥା କହିବା, ଏନଭାରମେଣ୍ଟ କଥା କହିବା, ଏଇ ଯୋଉ ତିନି ଚାରିଟି ଦିଗ ରହିଛି, ଟାଇଗର ପ୍ରୋଜେକ୍ଟ କଥା କହିପାରିବା, ଏଲିଫେଣ୍ଟ ପ୍ରୋଜେକ୍ଟ କଥା କହିପାରିବା, ଏ ହାତୀ ପାଠଶାଳା, ଇଏ ସବୁ ଗୋଟେ long process, long term process.
ହୁଁ
ୟାକୁ ଆପଣ 2-3 ବର୍ଷରେ ୟାର ସଫଳତା କିମ୍ବା ବିଫଳତାକୁ ଆଙ୍କି ପାରିବେ ନାହିଁ। ଇଏ ଗୋଟେ ଲମ୍ବା ପ୍ରୋସେସ ମାଧ୍ୟମରେ କରିବା ଦରକାର ଏବଂ ଫାଷ୍ଟ ଯୋଉ ଇମ୍ପ୍ଲିମେଣ୍ଟ ହବ 100% ସଫଳ ହେଇନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମନିଟରିଂ ଠିକ ଭାବରେ କରାଯିବ, କୋଉ କୋଉ ଜାଗାରେ ପ୍ରୋବ୍ଲେମ ରହିଲା ବା ଫେଲୁଅର ହେଲା, ସେଇ ଯୋଉ ଲାକୁନାକୁ କିଭଳି ଭାବରେ ଓଭରକମ୍ କରାଯିବ।
ହୁଁ ନିହାତି ସେ ସବୁ ଦିଗ ଦେଇ, ସେ ସବୁ ଦିଗ ନେଇକି ବର୍ତ୍ତମାନ ଅଧିକାରୀ ସ୍ତରରେ ମଧ୍ୟ ଆଲୋଚନା ହେବ ବୋଲି ଆମେ ଆଶା କରିବା। ପରବର୍ତ୍ତୀ ସମୟରେ ଯେମିତି ହାତୀଙ୍କ ପାଠଶାଳା ଏହି ପଦକ୍ଷେପଟି ଭଲ କରି କାର୍ଯ୍ୟାନୁଷ୍ଠାନ କରାଯାଇ କାର୍ଯ୍ୟାନ୍ୱୟନ ହେଇପାରୁ ଗ୍ରାଉଣ୍ଡରେ ଏବଂ ଆମର ହାତୀ ଏବଂ ଆମର ଜଙ୍ଗଲ ସୁରକ୍ଷା ଦିଗରେ ଆଉ କିଛି ପଦକ୍ଷେପ ବନ୍ୟପ୍ରାଣୀ ବିଭାଗ ନେଉ, ଆମେ କେବଳ ଏତିକି ହିଁ ଆଶା କରିବା। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।